ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବ। ରାଜ୍ୟର ପାଖାପାଖି 20ରୁ ଅଧିକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଆସି ଦଳରେ ସାମିଲ ହୋଇଥିଲେ। ତେବେ ଆଗରୁ ସାମାଜିକ କାମରେ ଲିପ୍ତ ଥିବା କିଛି ଯୁବକ ଯୁବତୀ ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ବଡ଼ ରାଜନୈତିକ ଇଚ୍ଛା ନଥିଲେ ସୁଦ୍ଧା ଦଳର ନୀତି ଆଦର୍ଶ ଏବଂ କାର୍ଯ୍ୟଧାରା ସେମାନଙ୍କୁ ଟାଣି ଆଣିଛି ବୋଲି ପ୍ରକାଶ କରିଛନ୍ତି।
ଚିନ୍ତା ତ କିଛି ଭଲ ଚିନ୍ତା କରିଛି। ମୋର ଛୋଟବେଳରୁ ଇଚ୍ଛା ଥିଲା ଯେ ସାମାଜିକ କାର୍ଯ୍ୟକ୍ରମରେ ମାନେ ନିଜକୁ ସାମିଲ କରିବି, ଲୋକମାନଙ୍କ ପାଇଁ କାମ କରିବି, ସେବା କରିବି। ସେଇଟା ମଧ୍ୟ ମୁଁ ଛୋଟବେଳୁ କରେ। ଯିଏ ଯେଉଁଠି ଯେତେବେଳେ ବିପଦରେ ପଡ଼ିଥିବ, ମୁଁ ନିଜକୁ ଅଟକେଇ ପାରେ ନା, ସାହାଯ୍ୟ କରେ। ତ ସେଇ ସାହାଯ୍ୟ ମନୋବୃତ୍ତି ରଖିକିରି ମୁଁ ଆଜି ରାଜନୀତିରେ। ଦେଖନ୍ତୁ, ମୁଁ ତ ବହୁତ ରୁଟ୍ ଗ୍ରାସରୁ ଆସିଛି। ବର୍ତ୍ତମାନ ତ ଶାସକ ଦଳକୁ ଯିବା ପାଇଁ ମୋର ହାତ ନାହିଁ, ତ ସେଥିପାଇଁ ବଡ଼ ଲମ୍ବା ରାସ୍ତା ଦରକାର। ମୁଁ ବି ସେଠିକି କେବେ ଯିବି ମଧ୍ୟ ନାହିଁ। ମୁଁ ଯେଉଁଠି ଆଜି ଆସିଛି, ସେଇଠି ଆଜି ରହିବି। ଆଉ ଏଇଠି ମୋର ଯେଉଁ ମୋରାଲ ଭ୍ୟାଲୁଟା ଏଇ ପାର୍ଟିର ମୋରାଲ ଭ୍ୟାଲୁ ସାଙ୍ଗରେ ମିଶିଛି ଫ୍ରମ୍ the beginning. ଯେବେଠାରୁ ଏ ପାର୍ଟି ଆରମ୍ଭ ହୋଇଛି, ମୁଁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେମିତି ପାରିଛି ମାନେ ସମର୍ଥନ କରିଛି। ଯେତେବେଳେ ମୋବାଇଲରେ ବି ନମ୍ବର ଦ୍ୱାରା ଯେତେବେଳେ ପ୍ରଥମେ ସଭ୍ୟ ହେଉଥିଲା, ସେ ସଭ୍ୟ ବି ମୁଁ ଥିଲି। କିନ୍ତୁ ଆଜି ପାରମ୍ପରିକ ସଭ୍ୟ ଲିଷ୍ଟରେ ମିଶିଛି। ଦେଖିବା, ସେଇଟା ମୋର ଉପର ସ୍ତରର ଲୋକମାନେ ଅଛନ୍ତି, ସେମାନେ ଯାହା ଭାବିବେ, ମୋତେ ସେଇ ଯୋଗ୍ୟ ଯଦି ଭାବିବେ, ତାହେଲେ ମୁଁ ନିଶ୍ଚିତ କାମ କରିବି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.